ଯେହେତୁ ଜିଲ୍ଲାପାଳ ମହୋଦୟ ସେଦିନ ଆନାଉନ୍ସ କରି ବୁଲୁଥିଲେ, ସେଇଟା ପାଇଁ ବୋଲିକି ଆମେ ଏଇଠି ଆଣିକି ଧାନଟାକୁ ରଖିଲୁ ମ୍ୟାଡ଼ାମ୍। ଦେଖନ୍ତୁ ମ୍ୟାଡ଼ାମ୍, ଆମେ ଟୋକେନ୍ ପାଇଲୁ, କିନ୍ତୁ ଧାନ ଏପର୍ଯ୍ୟନ୍ତ ବିକ୍ରି କରିପାରୁନୁ, ଯେଉଁଟାକି ସରକାର ଆମକୁ କିଛି କନଫର୍ମ କରୁନାହାନ୍ତି ଆମେ ଧାନ ବିକ୍ରି କରିପାରିବୁ କି ନ କରିପାରିବୁ। ଦୀର୍ଘ 3 ଦିନ ହେଲାଣି ଏମିତି ଶୀତ ଥଣ୍ଡାରେ ଆମେ ଆସିକି ଏଇଠି ପଡ଼ି ରହିଛୁ ମ୍ୟାଡ଼ାମ୍। ମ୍ୟାଡ଼ାମ୍ ଦେଖନ୍ତୁ, ଆମେ ଘରୁ ଧାନ ଆଣିକି ଏଇଠି ପକାଇ ଦେଇଛୁ ମ୍ୟାଡ଼ାମ୍। ଯେହେତୁ ଏଇଠି କିଏ ଜଗିବା ଲୋକ ନାହିଁ, ନିଜ ଧାନ ନିଜେ ଜଗିବୁ। ଯେହେତୁ 5 ମାସ କଷ୍ଟ ପଡ଼ିକି ଆମେ ଧାନ ଅମଳ କରୁଛୁ, ସେ ଧାନ ଆଜି ପର୍ଯ୍ୟନ୍ତ ଆମେ ବିକ୍ରି କରିପାରୁନୁ।
ଆମର ବାଲିଆପଦା ଧାନ, ମୋର ଧାନ ନେବି ନାହିଁ ବୋଲି କହିଲେନି ହେଲା। ମୋର ଧାନ ଉଠାଇ ନାହିଁ, କିଛି ନାହିଁ। ମୋର ଧାନ କି ନାହିଁ କି ଆମର ବାଲିଆ ପଞ୍ଚାୟତ ଧାନ କାହିଁକି କି ନେଲେ ନାହିଁ, ମାଝି ମାନେ ନେଲେ ନାହିଁ। ହଁ?
ଲୋକର ଏମିତି ଧାନ ଅଛି ଏଠି?
ଆମର ବାଲିଆ ପଞ୍ଚାୟତ ଧାନ ବେଶୀ ବାହାରିବ, ତମେ ପରବି ବୋଲି ନାଇଁ କି ଧାନ ବାହାରିବ ନାହିଁ ବୋଲି ତମେ ନାଇଁ କି କାହିଁ ଟିକେ ବୋଲି ଜାଲ ମାନ କଲ ତମେ, କଲ ତମେ ହେଲା।
ସବୁ ଲୋକ ଇତି କାଇଁ କାଇଁ ବସଲାନି ସେଟା କୁହା।
ଏ ଧାନ କାହିଁକି ଆମେ ଏଇଟା ବାହାର କଲୁ ଆମେ? ତମେ ନାଇଁ କହିବା ଆମେ ଧାନ ବାହାର କଲୁ ହେଲା ଆମ ବାଲିଆ ପଞ୍ଚାୟତ ଟିକେ।
ଦିଲ୍ଲୀଠୁ ପଲ୍ଲୀ ସବୁଠି ବର୍ତ୍ତମାନ ଚାଷୀଙ୍କୁ ନେଇ ଚର୍ଚ୍ଚା। ଚାଷୀଙ୍କ ସମସ୍ୟାକୁ ନେଇ ସୁପ୍ରିମକୋର୍ଟରେ ମାମଲା। ଆଉ ଏବେ ଦିଲ୍ଲୀରେ ରାଜଧାନୀରେ ନଛୋଡ଼ବନ୍ଧା ଚାଷୀମାନେ, କାରଣ ସେମାନଙ୍କର ସମସ୍ୟା ସମାଧାନ ହୋଇପାରୁନି। ତେବେ ସେମ୍ ପରିସ୍ଥିତି ଯଦି କହିବା ଜୟପୁରରେ, କାରଣ ଖରିଫ ମଣ୍ଡି ପରେ ପରେ ଧାନ କିଣାବିକାର ସମୟ ଆସିଥାଏ ଏବଂ ଏହି ସମୟ ଭିତରେ ଚାଷୀମାନେ ବର୍ଷ ତମାମ ଯେତିକି ଚାଷ କରିଥାନ୍ତି ତାର ନିଜର ଲାଭ ପାଇଁ, ନିଜର ଉତ୍ପାଦନ ପାଇଁ ଜଗି ରହିଥାନ୍ତି। କିନ୍ତୁ ଗୋଟେ ପଟେ ଜୟପୁରରେ ମଧ୍ୟ ଯଦି କହିବେ, ପଲକାପୁଟର ଏଇ ସୁନସାନ ରାତିର ଚିତ୍ର ସ୍ପଷ୍ଟ ପ୍ରମାଣିତ କରୁଛି ଯେ ଚାଷୀମାନେ ନିଜ ଧାନକୁ ନେଇ, ଧାନର କିଣାବିକାକୁ ନେଇ କେତେ ଚିନ୍ତାରେ ଅଛନ୍ତି ଏବଂ ନିଜ ଧାନକୁ ନିଜର ପ୍ରାପ୍ୟ ପାଇଁ ଜଗି ରହିଛନ୍ତି। କାରଣ ଯେଉଁଭଳି ଭାବରେ ଖରିଫ ମଣ୍ଡିର ବ୍ୟବସ୍ଥା କରାଯାଇଥିଲା, ଯାହା ନୀତି ନିୟମ ରହିଥିଲା, ସେସବୁ ଭିତରେ ପାଖାପାଖି 20 ଲକ୍ଷ ଟନ୍ ଧାନ ବିକ୍ରି ସରିଛି। ତେବେ ହଠାତ୍ ଧାନର ଲକ୍ଷ୍ୟ ଧାର୍ଯ୍ୟ ପରେ ପରେ, ଧାନର ଲକ୍ଷ୍ୟ ଧାର୍ଯ୍ୟ କିଣାବିକା ପରେ ପରେ ମଣ୍ଡି ବନ୍ଦ ହୋଇଯାଇଛି। ତେବେ 9 ଲକ୍ଷରୁ ଉର୍ଦ୍ଧ୍ୱ ଧାନ ପଡ଼ି ରହିଛି। ବିଭିନ୍ନ ଅଞ୍ଚଳରେ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶନାମା ପରେ ପରେ ଧାନ ମଣ୍ଡିକୁ ବନ୍ଦ କରିଦିଆଯାଇଛି। କିନ୍ତୁ ଅସ୍ଥାୟୀ ମଣ୍ଡି କରି ସରକାରଙ୍କ ନିର୍ଦ୍ଦେଶନାମା ଅନୁସାରେ ଜିଲ୍ଲା ପ୍ରଶାସନର ଘୋଷଣା ପରେ ଚାଷୀମାନେ ଜଗି ରହିଛନ୍ତି। ସୁନସାନ ଶୀତ ରାତିରେ ନିଜ ଧାନକୁ ଜଗି ରହିଛନ୍ତି, ଅପେକ୍ଷା କରିଛନ୍ତି କେବେ ସରକାର କ'ଣ ନିର୍ଦ୍ଦେଶ ଦେଉଛନ୍ତି, ସେମାନଙ୍କ ଧାନ କିଣିବେ ନା ନାହିଁ, ଯଦି କିଣିବେ କେତେ କିଣିବେ, କାରଣ ତାକୁ ନେଇ ଅନେକ ପ୍ରଶ୍ନବାଚୀ। ପଞ୍ଜୀକରଣ ପରେ ପରେ ଟୋକେନ୍ ମିଳିଛି, କିନ୍ତୁ ସେମିତି କୌଣସି ଧାର୍ଯ୍ୟ ଲକ୍ଷ୍ୟ ଦିଆଯାଏ ନାହିଁ। ତେବେ ଏସବୁ ଭିତରେ ଗୋଟେ ପଟେ ଚାଷୀ ନିଜର ଧାନକୁ ନେଇ ଜଗି ରହିଥିବା ବେଳେ ଏସବୁ ଭିତରେ ବର୍ତ୍ତମାନ ଦଲାଲ ସକ୍ରିୟ ହୋଇଛନ୍ତି। ଆଉ ଗୋଟେ ପଟେ ଡର ରହୁଛି ଯେ ଏସବୁ ସମସ୍ୟାର ଯଦି ସମାଧାନ ନ ହୁଏ ଆଗାମୀ 14 ଏବଂ 15 ତାରିଖ ମଧ୍ୟରେ, ତାକୁ ନେଇ ପୁଣି ଚାଷୀଙ୍କର କିଛି ନୂଆ ସମସ୍ୟା ଆଗକୁ ଆସିବନି ତ, ଆ ଭିତରେ ଦଲାଲମାନେ ସକ୍ରିୟ ହେବେ ନାହିଁ ତ, ଏମିତି ଅନେକ ପ୍ରଶ୍ନ। ତେବେ ଆଗାମୀ 14 ଏବଂ 15 ତାରିଖକୁ ସମସ୍ତଙ୍କର ଅପେକ୍ଷା, କାରଣ ନିଜର ବର୍ଷ ତମାମର ପରିଶ୍ରମର ମୂଲ୍ୟ ପାଇଁ ଚାଷୀ ଏଠି ସୁନସାନ ରାତିରେ ନିଜ ଧାନକୁ ନିଜେ ଜଗି ରହିଛି। କୋରାପୁଟ ଜୟପୁର ଭିଡ଼ିଓଗ୍ରାଫର ପ୍ରଦୀପଙ୍କ ସହିତ ମଧୁସ୍ମିତା ମିଶ୍ର, କେ ନ୍ୟୁଜ୍ ଓଡ଼ିଶା।